ନମସ୍କାର, ମୁଁ କଲ୍ୟାଣୀ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର କଲ୍ୟାଣୀରେ। ଫ୍ରେଣ୍ଡସ୍, ଆଜି ମୁଁ ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଫ୍ରେଣ୍ଡସ୍, ମୁଁ ପ୍ରଥମେ କିଚେନକୁ ଆସିଯାଇଛି। ଆଜି ମୁଁ ହଜବେଣ୍ଡଙ୍କ ସ୍ପେଶାଲ ଡିଶ୍ ତଡ଼କା ବନାଉଛି। ଆପଣମାନେ ମଧ୍ୟ ଗୋଟେ ଥର ଏହି ତଡ଼କା ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣ ସମସ୍ତେ ତଡ଼କା କିପରି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏଇଠି ମୁଁ ପ୍ରଥମେ ପିଆଜ, ଅଦା, ରସୁଣ ଆଉ ଟମାଟୋକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବି। ଦେଖନ୍ତୁ, ମୁଁ ଏଇଠି ସବୁ ଜିନିଷକୁ କାଟୁଛି ଆଉ ଏଇଠି ମୋ ଝିଅ ମିଷ୍ଟି ମୋ ପାଖରେ ବସି ଦେଖୁଛି ମୁଁ କିଚେନରେ କ'ଣ ରୋଷେଇ କରୁଛି ବୋଲି। ଦେଖନ୍ତୁ, ମୁଁ ଏଇଠି ଅଦା, ରସୁଣ, ପିଆଜ ସବୁକୁ କାଟି ଦେଇଛି ଆଉ ମୁଁ ଏଇଠି ପ୍ରେସର କୁକରରେ ତଡ଼କା ଡାଲିକୁ ବଏଲ୍ କରି ରଖିଦେଇଛି। ତଡ଼କା ଡାଲିକୁ ବଏଲ୍ କରିବା ପୂର୍ବରୁ 2 ଘଣ୍ଟା ବତୁରେଇ ରଖିବେ। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ରୁଟି ବନେଇବା ପାଇଁ ଅଟା ଚକଟି ଦେବି। ଅଳ୍ପ ଅଳ୍ପ ପାଣି ଦେଇ ମୁଁ ଏଇଠି ଅଟା ଚକଟି ଡୋ ବନେଇ ରଖିଦେବି କିଛି ସମୟ ପାଇଁ। ଅଟା ଚକଟି ନେଇଛି, ଏବେ ମୁଁ ତଡ଼କା ବନେଇବି। ତ ଚାଲନ୍ତୁ ଦେଖିବା ମୁଁ କିପରି ଭାବରେ ତଡ଼କା ବନଉଛି। ପ୍ରଥମେ କଡ଼େଇରେ ତେଲ ପକେଇଛି, ତାପରେ ଜିରା ପକେଇ ଅଳ୍ପ ଚଟକି ଆସିଲେ ପିଆଜ, ରସୁଣ, ଅଦା ସବୁକୁ ଗୋଟେ ଗୋଟେ କରି ପକେଇ ଭଲସେ ଫ୍ରାଏ କରିବା। ଫ୍ରାଏ ହେବା ପରେ କଞ୍ଚା ଲଙ୍କା ଆଡ଼୍ କଲି। ସବୁଗୁଡ଼ାକୁ ଆଉଥରେ ଭଲସେ ଭାଜିବି। ଏବେ ଏଥିରେ ଟମାଟୋ ଖଣ୍ଡକୁ ଆଡ଼୍ କରିବି। ଟମାଟୋ ମଧ୍ୟ ଭଲସେ ଫ୍ରାଏ ହେବା ପରେ ହଳଦୀ ଗୁଣ୍ଡ ପକେଇଲି। ପୁଣି ଟିକେ ମିକ୍ସ କରି ଭାଜି ନେଲି। ଏହି ପ୍ଲେନ୍ ତଡ଼କାକୁ ସ୍ପେଶାଲ ବନେଇବା ପାଇଁ ଟମାଟୋ ସସ୍ ନିଶ୍ଚୟ ଆଡ଼୍ କରିବେ। ଦେଖନ୍ତୁ, ମୁଁ ବି ଏଇଠି ଆଡ଼୍ କରିନେଇଛି। ସବୁଗୁଡ଼ାକୁ ଆଉ ଥରେ ମିକ୍ସ କରିଦେଲି। ତାପରେ ବଏଲ୍ କରି ରଖିଥିବା ତଡ଼କା ଡାଲିକୁ ମଧ୍ୟ ଆଡ଼୍ କରିନେଲି। ଏବେ ଏଥିରେ ଅଳ୍ପ ପାଣି ପକାଇ ମିକ୍ସ କରିଦେଲି। ଟିକେ ବଏଲ୍ ହେବାକୁ ଛାଡ଼ିଦେବି। ଯେତେବେଳେ ଦେଖିବେ ବଏଲ୍ ହେବାକୁ ଆସିଲାଣି, ସେତେବେଳେ କସ୍ତୁରୀ ମେଥି ଆଉ ତଡ଼କା ମସଲା ଗୁଣ୍ଡ ପକେଇଲି। କସ୍ତୁରୀ ମେଥି ତଡ଼କାରେ ଆଡ଼୍ କରିଲେ ଟେଷ୍ଟ ହିଁ ନୂଆ ଆସିଯାଏ। ପୁରା ଲାଷ୍ଟରେ ଧନିଆ ପତ୍ର ପକେଇଲି। ଏଇଠି ଆମର ରେଡ଼ି ହୋଇଗଲା ତଡ଼କା। ଏବେ ମୁଁ ରୁଟି ବନେଇବି, ତାପରେ ଆମ ଷ୍ଟୋରକୁ ଯିବି। ତ ମୁଁ ଆପଣମାନଙ୍କୁ ମଧ୍ୟ ଦେଖେଇବି ଆମ ଷ୍ଟୋରରେ କ'ଣ କ'ଣ ବିକ୍ରି ହୁଏ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ସବୁ ବେଲି ସାରିବା ପରେ ରୁଟିକୁ ସେକୁଛି। ରୁଟି ଏଇଠି ମୋର ବନିଗଲାଣି। ଏବେ ମୁଁ ଆଉ ମୋ ଝିଅ ଆମ ଷ୍ଟୋରକୁ ଯାଉଛୁ ଆଉ ମିଷ୍ଟି ଆପଣମାନଙ୍କୁ ହାଇ କହୁଛି। ଦେଖନ୍ତୁ, ମୁଁ ଷ୍ଟୋରକୁ ଆସିଯାଇଛି। ମିଷ୍ଟି ତା ପାପାଙ୍କ ସହିତ ଖେଳୁଛି। ସେତିକି ଭିତରେ ମୁଁ ଆପଣମାନଙ୍କୁ ଆମ ଷ୍ଟୋରକୁ ଦେଖେଇ ଦିଏ। ଆମେ ସବୁ ଘରକୁ ଆସିଯାଇଛୁ ଆଉ ମିଷ୍ଟିକୁ ଭୋକ ହେଲାଣି, ସେଥିପାଇଁ ଖୁଆଉଛି। ମିଷ୍ଟି ମଧ୍ୟ ତଡ଼କା ରୁଟି ଖାଇଦିଏ। ଦେଖନ୍ତୁ, ସେ ଏଇଠି ଖାଉଛି ଆଉ ଖାଇବା ଟାଇମ୍ରେ ବହୁତ ଦୁଷ୍ଟ ହୁଏ, ଖାଇବାକୁ ବିଲକୁଲ ଚାହେଁ ନା। ଆପଣଙ୍କ ପିଲା ମଧ୍ୟ ଖାଇବା ବେଳେ ଦୁଷ୍ଟ ହୁଅନ୍ତି କି ନାହିଁ, ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ମିଷ୍ଟି ଖାଇବା ପରେ ଆମେ ବି ଖାଇଲୁ ଆଉ ମୋର ଯାହା ବି କିଚେନ୍ କ୍ଲିନିଂ କାମ ସାରିବା ପରେ night time skin care routine କରିବି, ତାପରେ ଶୋଇବୁ। ତ ମୁଁ ଆଜିର ଏହି ଛୋଟିଆ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ମୋ ବ୍ଲଗ୍ଟି ଭଲ ଲାଗୁଛି ତ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ଗୁଡ୍ ନାଇଟ୍ କହିଦିଅ ମାମା, ଗୁଡ୍ ନାଇଟ୍।